ଗୁଡ଼ାକ ଅଣଆର୍ଥିକ ଦାବି ଅଛି, ବହୁତ ଦିନରୁ ଆମେ ସରକାର ପାଖରେ ଲିଖିତ ଆକାରରେ ଦେଉଛୁ। ଯଥା ଆମର ARI ମାନଙ୍କର, ଯେଉଁ ଆମର ସହକାରୀ ରାଜସ୍ୱ ନିରୀକ୍ଷକମାନେ ଅଛନ୍ତି, ତାଙ୍କର ଗ୍ରେଡ୍ ପେ ଦାବି ତଥା ଆମର କ୍ୟାଡର ରିଷ୍ଟ୍ରକ୍ଚରିଂ ଗୋଟେ ଆମର ମୁଖ୍ୟ ଦାବି ରହିଛି ଯେ ତାଙ୍କର ଯେଉଁ ଯୋଗ୍ୟତାଟାକୁ ସ୍ନାତକ କରାଯାଇ ତାଙ୍କର ଯେଉଁ ଗ୍ରେଡ୍ ପେଟାକୁ ବୃଦ୍ଧି କରାଇବା ପାଇଁ ପ୍ରଥମ ଦାବି ଅଛି। ଦ୍ୱିତୀୟ ଦାବି ରହିଛି ଆମର ରାଜସ୍ୱ ପରିଦର୍ଶକ ଯେଉଁ ତାଙ୍କର ଯେଉଁ କାର୍ଯ୍ୟର କିଛି ଜବ୍ ଚାର୍ଟରେ ପରିବର୍ତ୍ତନ କରାଯାଇ ତାଙ୍କୁ କିଛି କ୍ଷମତା ଦିଆଯାଉ, ଯାହା ବର୍ତ୍ତମାନ ଅନଲାଇନ୍ ଯୁଗରେ କିଛିଟା କ୍ଷମତାର ସେମାନେ ୟୁଟିଲାଇଜ୍ କରିପାରୁନାହାନ୍ତି। ସେଥିଲାଗି ଜବ୍ ଚାର୍ଟ ଚେଞ୍ଜ କରିକି ତାଙ୍କୁ କିଛି କ୍ଷମତା ଯାହାଦ୍ୱାରା ଓଡ଼ିଶାର ଯେଉଁ ଜନସାଧାରଣ ସେମାନେ ଉପକୃତ ହୋଇପାରିବେ, ସେଇଭଳି ଆମେ ଦାବି ଓଡ଼ିଶା ସରକାରଙ୍କୁ ଦେଇଛୁ। ତୃତୀୟ ହେଲା ଆମର ମୁଖ୍ୟ, ଯେଉଁଟାକି ଆମର ନିଜର ଓଡ଼ିଶା ରାଜସ୍ୱ ସେବା ଗୋଟେ ଆମ ସଂଘ ଲାଗି ଯେଉଁ ବନେଇଥିଲା ଓଡ଼ିଶା ରାଜସ୍ୱ ସେବା, ତାହିଁରେ ଆମର ଯେଉଁ ରିପ୍ରେଜେଣ୍ଟେସନଟା ଅଛି, ଆମର ଉପସ୍ଥାପନାଟା ବହୁତ କମ୍ ରହିଛି। ତେଣୁ ସେଇ ଯେଉଁ ସଂଶୋଧନ କରି ଯେଉଁ ORS ଯେଉଁ ଅଛି, ତାହିଁରେ ସଂଶୋଧନ କରି ତାହିଁରେ ଆମର ରାଜସ୍ୱ କ୍ଷେତ୍ର ଅଧିକାରୀମାନଙ୍କର ଯେମିତି ଆମର ଉପସ୍ଥାପନାଟା ବା ଆମର ରିପ୍ରେଜେଣ୍ଟେସନଟା ଅଧିକା ରହିବ, ତା ପ୍ରତି ଆମେ ସରକାରଙ୍କୁ ଜଣାଉଛୁ। ତା ଛଡ଼ା ଆମର ଅଣ ଆର୍ଥିକ ଦାବି ଗୁଡ଼ାକ ରହିଛି, ଯେଉଁଟା ଆମର ଦୈନନ୍ଦିନ ଜୀବନରେ ଯେଉଁ ରୁଟିନ୍ ୱାର୍କରେ ଯାହା ସମସ୍ୟା ରହୁଛି, ଯେମିତି ଆମର ଇନଫ୍ରାଷ୍ଟ୍ରକ୍ଚର, ଯେଉଁ RI ଅଫିସରେ ବହୁତ ଜାଗାରେ ବିଦ୍ୟୁତ ସଂଯୋଗୀକରଣ ନାହିଁ, କମ୍ପ୍ୟୁଟର ଦିଆହେଇନାହିଁ, ଯେଉଁ ଖରାପ ଅବସ୍ଥାରେ ଅଛି, ତ ସେଇଗୁଡ଼ାକୁ ଆମେ ସରକାରଙ୍କୁ ଦେଉଛୁ। ତଥା ଯେଉଁ ଆପଣମାନେ ବାରମ୍ବାର ଦେଖୁଥିବେ, ଯେଉଁ ଆମର ଚୋରା ବାଲି ଚଲାଣ ବା ପଥର ଚଲାଣ ବେଳେ ଯେଉଁ ବାରମ୍ବାର ଆମର ଉପରେ ଆକ୍ରମଣ ହେଉଛି, ତ ସେଇ ସେଫ୍ଟି ବା ଆମକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଆମେ ସରକାରଙ୍କ ପାଇଁ ଦାବି କରୁଛୁ। ଆଉ ଗୋଟେ ମୁଖ୍ୟ ଦାବି ହେଲା ଯେଉଁ ଆମର ଗ୍ରୁପ୍ ଡି, ଯେଉଁ ଚତୁର୍ଥ ଶ୍ରେଣୀ କର୍ମଚାରୀ, ଯେଉଁଟାକି ଆମର କୌଣସି ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ନୁହେଁ। ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ହେଉଛି ଗୋଟେ ତୃଣମୂଳ ସ୍ତରର ଗୋଟେ କାର୍ଯ୍ୟାଳୟ, ଯେଉଁଠି ସବୁର ଖଟିଖାଇବା ମଣିଷଟା ଆରମ୍ଭ କରିକି ଧନୀ ଲୋକ ପର୍ଯ୍ୟନ୍ତର ସମସ୍ତଙ୍କର କାମ ହୁଏ, ଯେଉଁଟା ଗୁରୁତ୍ୱପୂର୍ଣ୍ଣ କାମ, ଯେଉଁଠି ରେଭେନ୍ୟୁ ରେକର୍ଡ଼ସ୍ ରହିଥାଏ। କିନ୍ତୁ ଯାହା ବି ନୋଟିସ୍ ଫୋଟିସ୍ ଜାରି କରିବାଠୁ ଆରମ୍ଭ କରି ଆମର ଯାହା ବି ଛୋଟ ମୋଟ କାମ ଅଛି, ଯେଉଁଠି ଗ୍ରୁପ୍ ଡି ଏମ୍ପ୍ଲୟିର ନିହାତି ଆବଶ୍ୟକତା ରହିଛି, ବର୍ତ୍ତମାନ ସରକାର ସେଇଟା ପୂରଣ କରିନାହାନ୍ତି। ସେଇଟା ଗୋଟେ ମୁଖ୍ୟ ଦାବି ରହିବ ଯେ ଏ ଯେଉଁ ଆମର ତୃଣମୂଳ ସ୍ଥଳରେ ଯାହା ଯେଉଁ ପଦ ଗୁଡ଼ାକ ଖାଲି ରହିଛି, ତାକୁ ଶୀଘ୍ର ପୂରଣ କରିବେ ଓଡ଼ିଶା ସରକାର।